ମା ଗୋ, ମା ଗୋ ମୋର୍ ବିନ୍ଧ୍ୟବାସିନୀ।
କମିଟି ପାଖେ ଅଛନ୍, ତାଙ୍କର ଘରର କିଏ ଅଛେ ବୋଲେ ଆସ ନେଇଯିବ।
ମା ବିନ୍ଧ୍ୟବାସିନୀଙ୍କର ପ୍ରସାଦ ଦେଖିପାରୁଥିବେ, ପିଠା ଭୋଗ। ଏଇଟା ଭକ୍ତମାନେ ଦେସନ୍ ଆଜ୍ଞା।
ଜୁହାର, ଜୟ ମା ବିନ୍ଧ୍ୟବାସିନୀ। ଆଜ ଆମର ଚୈତପୁନି ଯାତ୍ରା ହେ, ବାର୍ଷିକ ଯାତ୍ରା, ଯେନ୍ଟାକି ବର୍ଷକ ଥରେ ଚୈତପୁନି ଦିନ ହଉଛେ। ଆଉ ଏନ ଲୋକ ସଂଖ୍ୟା କେତନି କେତେ, ଯେନ୍ଟାକି ଯେତ୍କି ସୁବିଧା ହେବାର୍ କଥା ନାଇଁ ହେଇପାରବା, ଯେନ୍ଟାକି ଟଏଲେଟ୍ର ସୁବିଧା ହେଲା କି ଛାଇର ବ୍ୟବସ୍ଥା, ପାନିର ବ୍ୟବସ୍ଥା ବହୁତ କମ୍। ଇଥର ଟିକେ ଛାଇର ବ୍ୟବସ୍ଥା ହେଇଛେ ଟିକେ, ଆଉ ପାନିର ଅବ୍ୟବସ୍ଥା ଅଛେ। ପାଏନ୍ ନାଇଁ ଉପରକେ ଆସି ନାଇଁ ପାରବା, ଡାଇରେକ୍ଟଲି ଉପରକେ ନାଇଁ ଆସବାର୍, ତାର ଅସୁବିଧା ଅଛେ। ଆଉ ରାସ୍ତା ଜାମ୍ ହେଇଯାଉଛେ, ଯେନ୍ଟାକି ଯୋଡ଼େ ତିନିଟା ରାସ୍ତା ଥାଇକରି ବି ଜାମ୍ ହେଇଯାଉଛେ। ସେଟା ପ୍ରଶାସନ ସରକାରକୁ ଅନୁରୋଧ ହେ, ସେଟା ଯେତ୍କି ଜଲ୍ଦି ହେବା ସେଟା ରାସ୍ତା କମ୍ ସେ କମ୍ ଫିଟଉନ୍, ଦୁହି ଆଡ଼କେ ରାସ୍ତା ନାଇଁ ଫିଟାବାର୍ ଲାଗି ବୋଲିକରି ଇ ସବୁ ସମସ୍ୟା ହଉଛି।
ହେନ୍ତେ ଆର୍ ମା'କେ ପାଇବୁ କେଁ?
ହଁ ଦାଦା।
ଜୟ ମା ବିନ୍ଧ୍ୟବାସିନୀ।
ଜୟ।
ହେତିକି କେଁ?
ନଡ଼ିଆ ଟିକେ ଅଛି। ହେ ତଲେ ମଧ୍ୟ ଦେଇଛନ୍। ତଲେ ବି ଦେଇଛନ୍।
ମା ବିନ୍ଧ୍ୟବାସିନୀଙ୍କର ପ୍ରସାଦ ଦେଖିପାରୁଥିବେ, ପିଠା ଭୋଗ। ଏଇଟା ଭକ୍ତମାନେ ଦେସନ୍ ଆଜ୍ଞା। ଜୁହାର, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗଲା ବର୍ଷ ବି ଦେଖେଇଥିଲୁ, ବିନ୍ଧ୍ୟବାସିନୀ ପୀଠରେ ଆଜ୍ଞାଙ୍କର ସାଙ୍ଗେ ଭେଟ ପଡ଼ିଥିଲୁ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦଉନ୍ ରଡ଼ିକି।
ମୁଇଁ ସଂକ୍ରୀଡା ବ୍ରାହ୍ମଣମାନଙ୍କର ପୂଜାରୀ।
ନାଁଟା?
ଉଦିତ ବେହେରା।
ଉଦିତ ବେହେରା। ଗଲା ବର୍ଷ ବି ତ ସେ ଷ୍ଟୋରିଟା କହିଥିଲେ ଯେ ସେ ଭାର ଧରିକିରି ଯେନ୍ ଯେତେ ପାର ପଥର ଫିକି ନିଅନ୍, ଫେର୍ ମା ବିନ୍ଧ୍ୟବାସିନୀ ପଳେଇ ଆସନ୍।
ହଁ।
ସେ ଘଟଣା ତ କହିଛନ୍।
ହଁ ବାବୁ।
ମାନେ ଇଥର କାଣା ନୂଆ ଅଛି?
ଏଥର ଏତେ ଗରମ ହଉଛି ଯେ ଅସଂଖ୍ୟ ଭିଡ଼ ଜମୁଛି।
ଗରମ ହେଲା ସତ୍ତ୍ୱେ ବି
ଅସଂଖ୍ୟ ଲୋକ ଜମା ହେଇଛନ୍ତି। ଏଇଟା ଗୋଟେ ଦେବୀଙ୍କର ପ୍ରତିଜ୍ଞା।
ନାଇଁ ରେ, ଖରା ହଉଛେ ବୋଲି ଘରେ ଏସି ତି ନା ଶୋଇତେ?
ନାଇଁ।
ନାଇଁ, ସମସ୍ତେ ଆସିଛନ୍। ଆଉ ଯାହା ବି ହଉ, ଥର ଟିକେ ଛାଇଁ ଲାଗି।
ହଁ, ସରକାର ପ୍ରଶାସନ କିଛି ଗୋଟେ ସୁବିଧା କରିଛେ, ଛାଇର ଗୋଟେ ସୁବିଧା ଅଛି।
ଆର୍ ଆଗାମୀ ବର୍ଷ ତଲତକ ଇଟା ହଉ ବୋଲି ଆମେ ପ୍ରଶାସନକେ କହେମା।
କୁହ।
ତାପରେ
ଆଉ ଏଇଟା ଆମର ମାନେ ବିଶ୍ୱ ଦରବାରରେ ଯେମିତି ହେଇପାରବା, ସେଥିର୍ଲାଗି ଆମେ ପ୍ରଶାସନକୁ ଟିକେ କହେମା।
ପ୍ରଚାର ପ୍ରସାର ହେଇପାରବା, ଆଉ ଆମର ଆର ବେଲି କାଙ୍ଗଡ଼ା ପଦ୍ଧତି, ପୂଜା ପଦ୍ଧତି ଅଛି ଟିକେ କହୁନ୍, ସେ ଛେଟ୍ ଫେଟ୍ ଯେନ୍ ପଡ଼୍ସି।
ଆମର 12 ବଜେ ପରେ ଆମର ହୋମ ହେସି।
କି ଜାଗାରେ?
ଚଣ୍ଡୀ ହୋମ ହେସି। ହୋମ ସରିଗଲା ପରେ ତାପରେ ଶୂଦ୍ର ପୂଜା ହେସି। ତାପରେ ଲାଷ୍ଟରେ ଆମର ବଲି ହେସି।
କେତେ ବଜେ?
ପ୍ରାୟ 5 ବଜେ।
5 ବଜେ। କାଙ୍ଗଡ଼ା ବଲି ପଡ଼୍ସି ଆଜ୍ଞା?
ଆମର ଇଏ ବୁକା, ଗର୍ରା ଆଉ କୁକୁଡ଼ା।
ବୁକା, ଗର୍ରା, କୁକୁଡ଼ା, ଯେନ୍ଟା ଦେବୀ ଖାଇ ଆସିଛନ୍।
ହଁ, ସେଟା ଆବାହମାନ କାଳରୁ ଚାଲି ଆସୁଛି।
ଆଉ ଦର୍ଶକମାନଙ୍କୁ କାଣା କହିବେ, ଯେନ୍ମାନେ ଏଇ ବର୍ଷ ନା ଆସିପାରେ, ଆର ବର୍ଷ ଫେର ଆସନ୍?
ହଁ, ଭଗବାନ ତାଙ୍କୁ ଆଶୀର୍ବାଦ ଦଉନ୍, ଯେମିତି ପ୍ରତିବର୍ଷ ଦେଖି ଆସିବେ ଦେବୀଙ୍କର ଯାତ୍ରା।
ଠିକ୍ ଅଛେ, ଚାରିଆଡ଼େ ଫେର ଦେଖାମା। ଆଉ ମାଙ୍କର ଆଶୀର୍ବାଦ ଆମର ଚ୍ୟାନେଲର ସବୁ ଦର୍ଶକମାନଙ୍କର ଉପରେ ଥାଉ।
ଥାଉ, ନମସ୍କାର। ପ୍ରସାଦ ଦିଅ ବୋଲି ଦେଲ।
ର।
ନଡ଼ିଆ ଦେଇଥିଲି।
ଯୋଡ଼େ ଦେଲି।
ନାଇଁ, ସେ ତାକୁ।
ଯେନ୍ଟା ଦେଲା ବି ନଡ଼ିଆ ଦେଇଥାନ୍ତା।
ଆଜ୍ଞା ଗଲୁ ଫେର୍ ବେଲେ ଆସ, ଇଆଡ଼େ ପିନ୍ଧି ନେମା, ଆସ। ନାଇଁ ପାରମା।
ନା ପାର, ନା ପାର।
ହଁ। ମାର ସେବାରେ ଲାଗି ପାରିଛନ୍ ଭକ୍ତମାନେ, ଦେଖିପାରୁଥିବେ। ଆପଣଙ୍କର ନାଁ କାଣା?
ପବିତ୍ର ଚାନ୍ଦ।
ରଡ଼ିକି ଟିକେ।
ପବିତ୍ର ଚାନ୍ଦ।
ପବିତ୍ର ଚାନ୍ଦ।
କାଣା କହିବେ ଆଜିର ସେବା ଯେନ୍ ଦଉଛନ୍?
ମାଙ୍କର ସେବା କରୁଛନ୍, କାଣା କହେମୁ?
ଠିକ ଅଛି, ଦେଖିପାରୁଥିବେ କେତେଟା ନଡ଼ିଆ ଫାଟବାନ?
ହଜାର ହଜାର।
ଲକ୍ଷାଧିକ। କେତେ ବଜେ ତକ ଆମର ବ୍ରାହ୍ମଣ ପୂଜା ହେବା, ତାପରେ ଦେହରି?
12 ବଜେ, 12 ବଜେ ପରେ ତାରୁ ଏକର 12 ବଜେ ପରେ ହୋମ ହେବା, ଚଣ୍ଡୀପାଠ ହେବା। ଚଣ୍ଡୀପାଠ ପରେ ତାରୁ ଏକ ଘଣ୍ଟେ ଲାଗ୍ବା। ତାରୁ ଚଣ୍ଡୀପାଠ ସରିଗଲେ ତାରୁ 1 ବଜେ କେ ଝାକର ପୂଜା ହେବା। ଝାକର ପୂଜା 5 ବଜେ ତାରୁ ଫିର ବଲି ବୁଲା ଦିଆ।
ବଲି 5 ବଜେ।
ନାଁଟା କହିଦେବି?
କହ।
ଶଙ୍କର ପ୍ରସାଦ ବେହେରା ଲୁଇସିରା।
ଲୁଇସିଙ୍ଗା, ଠିକ ଅଛି।
ଏ ହୋ, ହାତୀ ଖସରା ତ ହୋ।
ନାଇଁ ହୋଇଯାଏ। ଆସ ଟିକେ।
ଚୁଡ଼ି ଚୁଡ଼ା ଟିକେ ବାହାରବା କେଁ ଦେଖ।
ପୁରା ବାହାରବା ଟିକେ କାଁ।
ଦେଖିପାରୁଥିବେ, ବହୁତ ସୁନ୍ଦର ପରିବେଶ, ଫଟୋ ବି ହଉଛନ୍ ଯେନ୍ମାନେ ଯେନ୍ତା। ଧାନର ଅଞ୍ଚଳ ଆମର ଏଇଟା ଲସଲସେଇ ଯାଇଛେ। ସିଆଡ଼େ ପପଙ୍ଗା ପାହାଡ଼, ପପଙ୍ଗା ପାହାଡ଼ ମହୋତ୍ସବ ବି ହେବା ଏ ଭିତରେ। ଜୟ ମା ବିନ୍ଧ୍ୟବାସିନୀ। ତ ମାଙ୍କର ଯେନ୍ଟାକି ପିଠା, କାକରା ପିଠା ଭୋଗ ଲାଗିଥିଲା, ଆମକୁ ମିଳିଛି ସ୍ପେସିଆଲି। ବାକି ମାନଙ୍କୁ ନଡ଼ିଆ ପିଟିକି ଦେଇ ଦଉଛନ୍, ଆମକୁ ସ୍ପେସିଆଲି କାକରା ଭୋଗ। ହ୍ୟାଲୋ।
କାଣ୍ଡି ପିନୁ।
ଦେଖିପାରୁଥିବେ, ପାଏନ୍ ତଲୁ ଆଉଛେ। ପୁରା ଛାନି ହେଇକରି ବରଫ ବି ପଡୁଛେ ଇଆଡ଼େ। ORS ପାଏନ୍, ଲାୟନ୍ସ କ୍ଲବ ପିଅ ଟିକେ। ଲାୟନ୍ସ କ୍ଲବ ବାଲେ ORS ପାଏନ୍ ଦଉଛେ। କେଉଁ ଯେ ହୋ?
ଟିକେ ଟିକେ ଚାଣ୍ଟି ଚାଉଳ ନା ଲାଗୁଛି।
କାଣା ଲେଖିଛ? I plus M।
ହଁ, ନା ନା, ବିଷ ଖାଇକିରି ମରମି ଗଲା।
ତୁମର ନାଁ କାଣା ହୋ?
ଇନ୍ଦ୍ରଜିତ।
ବେଲେ I.
ଆରେ ଏମରେ
ମେସେଜ ନା।
ବୋଲେ ହାତେ ଲେଖ ନହେଲେ।
ନା, ମୋର ନି ବି
କେତେ ଟଙ୍କା ଏଇଟା?
100 ଟଙ୍କା।
ଇତାକର ତ ହାତ ଥରୁଛି ଆରି କାଣା କରବେ ହୋ?
ହଁ, ଭଲ ଦିଶଲା।
ପଇଡ଼ ବି କି? ନାଇଁ, ଛାଡ଼, ଡାଇରେକ୍ଟ କାଟ।
ମିର୍ଚା ଦେମି ତ ମିର୍ଚା।
ନାଇଁ।
ନୁନ୍ ଦେମି?
ହୁଁ।
ହଁ,
ଦୁଇଟା ଗୋଟେ ଗୋଟେ ଦେବ। କେତେ ଲେଖା?
20 ଟଙ୍କା ଆଜ୍ଞା।
କେତେ ଲେଖା?
20, 20।
ଏଇଟା ଗୋଟେ ବାଡ଼ିରେ ଦେଇଛନ୍ ୱେଷ୍ଟର୍ଣ୍ଣ କଲଚର ଫଲୋ କରବାର୍ ଲାଗି ଆମେରିକାର, କିନ୍ତୁ ଆମେ ୱେଷ୍ଟର୍ଣ୍ଣ କଲଚରକେ ଫଲୋ ନାଇଁ କରୁ। ଆମେ ଇ ମାଟିର କୋଶଲ ମାଟି, ସେଥିଲାଗି ବୋଲେ ଆମର ହାତ ଜିନ୍ଦାବାଦ, ନିଜ ହାତ ଜିନ୍ଦାବାଦ। ଆଉ ତରଭୁଜ, କାକେର, ଚୁସ୍କି, ପଇଡ଼, ବିଭିନ୍ନ ଜିନିଷ ମାନେ ଖରାରେ ବଞ୍ଚିବାର ଲାଗି ଖାଉଛନ୍। ଖାଉନ୍, ଖରା ମାସ, ପାଏନ୍ ବି ସଫିସିଏଣ୍ଟ ପିଉନ୍। ଲାୟନ୍ସ କ୍ଲବ୍ ଆଉ ବିଭିନ୍ନ ସଂଗଠନ ମାନେ ପାଏନ୍ ବି ସେବା ଦଉଛନ୍, ଗୋଟେ ଖୁସିର କଥା। ନୁନ୍ ଟିକେ ଦିଅ। ତ ଏଇଟା ନୂଆ ବେପାର ବି ମୂଲ କରିଛେ ବିନ୍ଧ୍ୟବାସିନୀରେ, ଦେଖିପାରୁଥିବେ। ଏଇଟା କାକେର 20 ଟଙ୍କା, ତରଭୁଜ ବି 20 ଟଙ୍କା ଅଛି। ଆଉ ଯାର ବି ଦରକାର ଅଛି ଆସ, ବହୁତ ଟେଷ୍ଟ। ମିର୍ଚା ବି ଦେମା, ତାର ସାଙ୍ଗେ ଗୋଟେ ୱେଷ୍ଟର୍ଣ୍ଣ କଲଚରର ଫଲୋ କରବାର୍ ଲାଗି କାଠି ଗୋଟେ ଗୋଟେ ବି ଦିଆଯିବା, ତାର ସାଙ୍ଗେ ବିଟ୍ ନୁନ୍ ବି ଦିଆଯିବା। ଆର୍ ସବୁଥିରୁ ସ୍ପେଶାଲ ଆମର ଦୋକାନ ଏଇଟା ହଲସା ପତ୍ର ବି ଆପଣମାନଙ୍କୁ ଦିଆଯିବା। ଠିକ୍ ଅଛି, ଆସ। ପକେଇ ନେଲ ଯେନ୍।
ଆମରଟା।
ଆମର ଭିଡ଼ିଓ ମାନେ ଦେଖସ କେ? ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛ? ସେ ଛୁଆଟା ଟିକେ ପକେଇ ନେଲି ଯେ। ଏ ଗୋଟା 50, ଗୋଟା 50, ଆସ, ଆସ, ଆସ। ଚାଲ, ଚାଲ। ଚାଲ। ଧୁକନା ଫୁକନା ସବୁ ଏଇଟା।
ଜାଗା ଟିକେ ଦେଖିକି ଖାନା ପିନା କରୁନ୍। ପକାବାର ଲାଗି ଆମର ଇନୁ ଜାଗା କରାହେଇଛେ, ମଝି ଡେଗ ରଖା ହେଇଛେ, ପକାବାର ଦେଖୁନ୍। କାରଣ ସବୁଆଡ଼େ ଲିତା ପକାଲେ ଭଲ ନୁହେଁ, ବହୁତ ଭକ୍ତମାନେ ଆସିବେ, ଗୋଡ଼ ମାରି ହେବା, ଲିତା ନା ପଡ଼େ, ହେତାଲେ ବହୁତ ବହୁତ ଧନ୍ୟବାଦ। ଆଉ ଥରେ କହିଦଉଛେ, ମଝି ଗୋଟେ ଡେଗ ଅଛେ, ଖାଇ ସାରିଲା ପରେ ଫୁଟକାକେ ଡେଗରେ ହିଁ ପକାବେ। ଲାଇନରେ ରହ। ଚାଲୁନ୍, ଯେନ୍ ମାନେ ପାଇ ସାରିଲେନ ଆଗକେ ବଢୁନ୍, ଖାଇ ସାରିଲା ପରେ ଆଉ ଇନୁ ନାଇଁ ରହୁନ୍, କାରଣ ଭକ୍ତ ମାନେ ଠିଆ ହେଇକିରି ଖାଇ ପାରବେ। ଆପଣ ଖାଇ ସାରିଲା ପରେ ଆଗକେ ବଢି ଯାଉନ୍, ଜାଗାଟା ଛାଡ଼ି ଦଉନ୍, ଆପଣ ପଛେ ଆସିକି ରହିବେ। ଆମର ଅନ୍ନପ୍ରସାଦ ଭୋଗଟା ସରିଲା ପରେ ଆପଣ ମାନେ ଆସିକିରି ଆରାମସେ ରହିପାରିବେ, ଲେକିନ ଖାଇ ସାରିଲା ପରେ ଆଉ ଇନୁ ନାଇଁ ରହୁନ୍ ଆଜ୍ଞା। ଲଗେଇଲେ ଆଗକେ ବଢିତେ ଯାଉନ୍, ଡବଲ ଲାଇନରେ ଆସୁନ୍, ତିନିଟା ଲାଇନ ବିଲକୁଲ ନା କର, ତିନିଟା ଲାଇନ ବିଲକୁଲ ନା କର। ତମେ ଇଆଡ଼େ ଦେଖବ, ଲାଇନ ଖୋଲା ଅଛି।
ନା, ହ୍ୟାଲୋ। ଚାରିଟା।
ଏ ନା କାମ ବୁହି।
ମାଇକ୍ ଚଲେ, ମାଇକ୍ ଚଲେ ରେ।
ବସ୍, ବସ୍।
କମିଟି ପାଖେ ଅଛନ୍, ତାଙ୍କର ଘରର କିଏ ଅଛେ ବୋଲେ ଆସ ନେଇଯିବ।
ହଁ। ଏ, ରହ।
ରହିତା, ରହିତା, ରହିତା।
କେନ୍ଟା?
କେନ୍ଟା କେନ୍ଟା ଦେଖିନିଅ। ଆରେ।
କଥା ତାର ମା ବୁଆ ବି।
ଜୟ ମା ବିନ୍ଧ୍ୟବାସିନୀ। ମୁଇଁ ସଂକ୍ରୀଡା ଗାଁର ଅକ୍ଷୟ କୁମାର ପୁରୋହିତ। ମୁଇଁ ବହୁତ ବର୍ଷ ହେଲାନ ଇନୁ ମେମ୍ବରରେ ଯୋଗ ଦେଇଥିଲି। ଆମର ଇନୁ ବହୁତ ଅସୁବିଧା ରାସ୍ତାଟା। ମେନ୍ କଥା ରାସ୍ତା, ଗୋଟେ ସାଇଡ୍ ରାସ୍ତା ହେଲା ଆମର ସଂକ୍ରୀଡା ଆଡ଼ୁ ହେଲା ସାରସପାଲି ରାସ୍ତାରେ ତାର ମାନେ ବାଇପାସ୍ ହେତା। ସାରସପାଲି ରାସ୍ତା, ସଂକ୍ରୀଡା ରାସ୍ତା ଆଉ ଅର୍ଜୁନା ରାସ୍ତା, ଏ ତିନିଟା ରାସ୍ତା ହେଲେ ଆମର ଲୋକ ତାର ମାନେ ଟିକେ ବହୁତ ବଢ଼ିଆ ହେତା। ଆଉ ପାଏନ୍ ହଉଛେ ବଡ଼ ସମସ୍ୟା, ପାଏନ୍ ଟିକେ ହେତା ଆଉ ଲାଇନ୍ର ସମସ୍ୟା। ପାଏନ୍ ଆଉ ଲାଇନ୍ ଯଦି ଟିକେ ହେତା ବେଲେ ଭଗବାନଙ୍କ ଦୟାନୁ ବହୁତ ଲୋକ ତାର ମାନେ ଉପକୃତ ହେତେ ଆଉ ବହୁତ ଲୋକ ତାର ମାନେ ସମାଗମ ହେତା। ଇହାନି ତ 2.5 ଲକ୍ଷ 3 ଲକ୍ଷ ଲୋକ ରହୁଛନ୍, ଆଉ ଟିକେ ଜହ ହେତା। ଆଉ ମେନ୍ କଥା ହଉଛେ ରାସ୍ତା। ରାସ୍ତାଟା ଯଦି ପ୍ରଶାସନ ଟିକେ ଦେଖତା ବୋଇଲେ ବହୁତ ସୁବିଧା ହେତା। ଗୋଟେ ସାଇଡ଼୍ରୁ ଯାଇକରି ଗୋଟେ ସାଇଡ଼୍ରୁ ବାହାରତା, ଇଆଡ଼ୁ ବାହାରତେ ବୋଇଲେ ବହୁତ ସୁବିଧା ହେତା। ଆଉ କାଣା ଆମେ ବହୁତ ଲୋକର ତାରମାନେ ଭଗବାନଙ୍କର ଆଶୀର୍ବାଦ ଅଛେ, ହେଥିର୍ଲାଗି ବହୁତ ସମାଗମ ହଉଛେ। ଆଉ ମାଙ୍କର ଆଜ୍ଞା ଏତ୍କି ଅନୁରୋଧ ଯେ କେନ୍ତେ ପ୍ରଶାସନ ଟିକେ ପାଏନ୍ର ସୁବିଧା, ଲାଇନ୍ର ସୁବିଧା, ରାସ୍ତାର ସୁବିଧା କରିତା ହେଲେ ଆମେ ସଂକ୍ରୀଡାବାସୀ ଧନ୍ୟ ମନେ କରିଥାଉ।
ମା ଗୋ, ମା ଗୋ ମୋର୍ ବିନ୍ଧ୍ୟବାସିନୀ, ମା ଗୋ, ମା ଗୋ ମୋର୍ ବିନ୍ଧ୍ୟବାସିନୀ। ତ ଇହାଦେ ଭେଡେନ, ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଆମର୍ ସଂକ୍ରୀଡା ଜିପି, ଯେନ୍ଟାକି ବିନ୍ଧ୍ୟବାସିନୀ ଆମର୍, ଆମେ ମେନ୍ ବାହ୍ମଣ ହଉଛୁଁ ସେହି ସଂକ୍ରୀଡାର। ଯାହା ପୁରୋହିତ ଟାଇଟେଲ୍ ଯାହା ଦେଖିବେ ପ୍ରାୟ ବଡ଼ଭାଗି ସମସ୍ତେ ସେହି ଆମର୍ ସଂକ୍ରୀଡା ଗାଁର। ଆଉ ଆଜି ମୁଇଁ ସେ ଜାଗାରେ ଗୋଟେ ଅନୁମାନ କଲି, ଶ୍ରଦ୍ଧା ଏତ୍କି ମାତ୍ରାରେ ପାଖାପାଖି ଲାଖେ ଉପରେ ଲୋକ ଥିବେ ଆଜି, ମୋର ଯାହା ଅନୁମାନ। ଯାହା ବି ହଉ, ଶ୍ରଦ୍ଧା ବଢ଼ୁଛେ, ବାକି ସମସ୍ତଙ୍କର ଖରା ବି ହଉଛେ। ମୋର ଚେହେରା ଦେଖିପାରୁଥିବେ, ଡାଉନ୍ ହେଇଗଲାନ। ସେ ପଣ୍ଡିତ ଭାଇମାନଙ୍କୁ, ଆଜ୍ଞାମାନଙ୍କୁ ଧନ୍ୟବାଦ। ହଜାର ହଜାର ଲକ୍ଷ ଲକ୍ଷ ନଡ଼ିଆ ଏକ ସେକେଣ୍ଡରେ ପିଟୁଛନ୍, ମ୍ୟାନେଜ୍ କରୁଛନ୍, ବହୁତ ସୁନ୍ଦର ହିସାବରେ ସେମାନେ ମେଣ୍ଟେନ୍ କରୁଛନ୍। ଆର୍ ଆପଣମାନେ ବି ଇ ବର୍ଷ ବି ଆସି ନା ପାରିଲେ ଆର ବର୍ଷ ଆସିବେ, ଚୈତ ପୁନି ବେଲକେ, ଏନ୍ତା ଏପ୍ରିଲ ମାସେ ଖରା ବେଲକେ ହେସି। ଆସୁନ୍ ଆର୍ ମା ବିନ୍ଧ୍ୟବାସିନୀ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ଆପଣମାନଙ୍କର ସବୁ ମଙ୍ଗଳମୟ ହଉ। ଏତିକି ମୁଁ ରହୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।